ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ମଞ୍ଜା, କଦଳୀ ମଞ୍ଜା ଆମ୍ବୁଲ ଖଟା ବନେଇବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ମଞ୍ଜାକୁ ଏଠି ଭଲ ଭାବରେ ଧୋଇକି ତାକୁ କାଟି ନେଇଛି, ତାର ସୂତା ଟାଇପ୍ର ବାହାର କରି ନେଇଛି। ଦେଖନ୍ତୁ, ମଞ୍ଜାକୁ ଯେତେ ପତଳା କାଟିବେ ସେତିକି ଭଲ। ମୁଁ ମଞ୍ଜା ଏଠି 250 ଗ୍ରାମ ନେଇଛି, ଆମ୍ବୁଲ ନେଇଛି, ଗୁଡ଼ 150 ଗ୍ରାମ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ, ଜିରା, ରସୁଣ ତାକୁ ଗ୍ରାଇଣ୍ଡର ବନେଇ ନେଇଛି, ତେଲ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ଆମେ ରଖିଥିବା ତେଲକୁ ପକାଇଦେବା 2ରୁ 3 ଚାମଚ। ତେଲ ତାତି ଆସିଲେ ଆମେ ରଖିଥିବା ଫୁଟଣକୁ ପକାଇ ନେବା, ପଞ୍ଚ ଫୁଟଣକୁ। ଫୁଟଣ ଟିକେ ଫୁଟି ଆସିଲେ ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେବା। ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଏବେ ରଖିଥିବା ମଞ୍ଜାକୁ ପକାଇବା। ଆପଣ ତ ମଞ୍ଜାରେ କେତେ ପ୍ରକାର କରି ଖାଉଥିବେ। ଏହିପରି ମଞ୍ଜା ଆମ୍ବୁଲ ଖଟା ବନେଇକି ଦେଖନ୍ତୁ, ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ରଖିଥିବା ବେସରକୁ ଦେଇଦେଲି। ଏବେ ଗୋଟେ ଗିନା ପାଣି ଦେଇଦେବା। ରଖିଥିବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଟାକୁ ଟିକେ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିବା, ଏବେ ଆମର ମଞ୍ଜା ଭଲସେ ଫୁଟି ଆସିଲାଣି। ଏବେ ରଖିଥିବା ଆମ୍ବୁଲକୁ ପକାଇବା। ଏମିତି ମଞ୍ଜା ଆମ୍ବୁଲ ଖଟା ବନେଇଲେ ଖଟା ମିଠା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଗୁଡ଼କୁ ପକାଇ ନେବା। ଗୁଡ଼ ଆପଣ ମିଠା ଅନୁସାରେ ପକାଇବା, ଆପଣଙ୍କୁ କେତେ ମିଠା ଦରକାର ସେଇ ଅନୁସାରେ ପକାଇବେ। ଗୁଡ଼ ପକାଇକି ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଭଲ ଭାବରେ ଟିକେ ମିକ୍ସ କରିକି ଆମେ ପୁଣି 5 ମିନିଟ୍ ପାଇଁ ଘୋରେଇ ନେବା। ଏବେ ଦେଖିବା, ଏବେ ଆମର ମଞ୍ଜା ଆମ୍ବୁଲ ଖଟା ହେଇଯାଇଛି। ଏବେ ଗୋଟେ ଗିନାକୁ ବାହାର କରିନେବା। ଆପଣମାନେ ଏମିତି ଥରେ ନିହାତି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।